ରକତ୍ ଦାନ ମହତ୍ ଦାନ। ଯଦି ଆମେ ଖାନା କାହାକେ ଦେମା, ତାର୍ ପେଟ୍ ଭରି ପାରମା। ଯଦି ଭଲ୍ ଶିକ୍ଷା ଦେମା, ଭଲ୍ ମନୁଷ୍ୟଟେ ଗଢ଼ି ପାରମା। ଯଦି ରକତ୍ ବୁନ୍ଦେ ଦେମା, ତ ତାକେ ଆମେ ନୂଆ ଜୀବନଟେ ଦେଇପାରମା। ସେଥିର୍ ଲାଗି ବୋଲି ତ ଭିନ୍ ଭିନ୍ ସମୟରେ ଭିନ୍ ଭିନ୍ ଜାଗାରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପର ଆୟୋଜନ କରାହେଇଛି। ଜୁହାର, ମୁଇଁ ମନୋଜ। ଆମର୍ ଟିମ୍ ଆସିକିନା ପହଞ୍ଚିଛେ ଠେଲକୁଲି କଲ୍ୟାଣ ମଣ୍ଡପ ଥାନକେ, ଯେନ୍ଠାନେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କର ଜନମ୍ ଦିନ୍ ଉଧେ ଧର୍ମେନ୍ଦ୍ର ପ୍ରଧାନ ଫ୍ୟାନ୍ କ୍ଲବ୍ ତରଫନୁ ଗୋଟେ ମେଗା ରକ୍ତଦାନ ଶିବିରର ଆୟୋଜନ କରାହେଇଛେ। ତ ଆସୁନ୍ ଦେଖମା କେନ୍ତା କିନା ଲୋକମାନେ ରକ୍ତ ଦଉଛନ୍ ଆର୍ ରକ୍ତ ଦେଇକରି ଲୋକମାନେ କାଣା କହୁଛନ୍ ପଚରେଇ ବୁଝମା।
मेरा नाम मोहम्मद आरिफ है, मैं बिहार का रहने वाला हूँ और यहाँ पर ये मेरा फर्स्ट टाइम है और बहुत अच्छा लग रहा है। मैं बहुत दिन से उत्सुक था देने के लिए, ब्लड डोनेशन करने के लिए अच्छा फील हो रहा है। और मैं सबको निवेदन करूँगा कि सबको आकर देना चाहिए, सबको ब्लड डोनेशन करना चाहिए।
ଆଉ ଲୋକମାନେ ବହୁତ ବଢ଼ିଆ ଭାବରେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ତାପରେ ଆମର ଭଉଣୀ ବି ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ଆଉ ତେଣୁ ନାଇଁ ବହୁତ ଭଲ ଅର୍ଗାନାଇଜ୍ ବି ହେଇଛି। ଅର୍ଗାନାଇଜରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର। ସୋସାଇଟିକୁ ଏଇ ବାର୍ତ୍ତା ଦେବେ, ରକ୍ତଦାନ ମହାପୁଣ୍ୟ, ଯେ ଏଇ ରକ୍ତ ପାଇଁ ବିପଦ ବେଳେ ବହୁତ ଲୋକଙ୍କର ଜୀବନ ବଞ୍ଚାଇ ପାରିବ। ତେଣୁ ଏହା ରକ୍ତଦାନ ଲୋକମାନେ କରନ୍ତୁ ଏବଂ ଲାଇଫ୍ ଜୀବନକୁ ବଞ୍ଚାନ୍ତୁ, ଏତିକି ମୋର କହିବା।
ମୋର୍ ନାଁଟା ହେଲା ସନ୍ତୋଷିନୀ ପଣ୍ଡା। ମୁଇଁ ଦ ପାୱାର ଅଫ୍ ଟ୍ରୁଥ୍ ମିନିଷ୍ଟ୍ରିରୁ ଆସିଛେଁ। ଆଜି ବ୍ଲଡ଼ କ୍ୟାମ୍ପ ଏରେ ହଉଥିଲା, ତ ସେଥିର୍ଲାଗି ମୁଇଁ ଆଜି ବ୍ଲଡ଼ ଦେବାର୍ ଲାଗି ଆସିଛେଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବ୍ଲଡ଼ ଦେଇଛେଁ। ମୁଇଁ ଭାବି ବି ନାଇଥିଲି କି ମୁଇଁ ବ୍ଲଡ଼ ଦେଇପାରମି, କିନ୍ତୁ ମୁଇଁ ଆଜି ବ୍ଲଡ଼ ଦେଇପାରିଛେଁ। ସେଥିର୍ଲାଗି ପ୍ରଭୁଙ୍କର ମହିମା ହଉ। ଆଉ ମୋତେ ଆଜି ବହୁତ ଭଲ୍ ଲାଗୁଛେ ମୋତେ ବ୍ଲଡ଼ ଦେଇକରି। ମୁଇଁ ନାରୀ ଜାତିକୁ ଏ ଗୁଟେ କଥା କହେମି କି ଯେ ମୋର୍ ଭଳିଆ ଭଉଣୀମାନେ ଆଉ ବି ବ୍ଲଡ଼ ଦେଇକରି ଜଣଙ୍କ ଜୀବନକେ ବଞ୍ଚେଇ ପାରମା, ସେଇ କାମଟା ଆଜି ମୁଇଁ କରିପାରିଛେଁ, ସେଥିର୍ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ।
Quality, variety, productivity and trustworthy. Yes, ଆପଣ ମାନକେ ବି ଯଦି ଟେକ୍ନୋଲୋଜି ସାଙ୍ଗେ ଆଗକେ ବଢ଼ବାର ଅଛି, ତ ଆମେ ଆସି ଯାଇଛୁ ଆପଣଙ୍କର କାମ କେ ଟିକେ ଇଜି ବନାବାର ଲାଗି। Introducing Raja Mobile, the ultimate spot for new brand users. ଇନ ଆପଣକେ ମିଳିଯିବା ଟପ୍ ବ୍ରାଣ୍ଡସର smartphones like Samsung, Apple, OnePlus, ଆଉ ବି କାଫି ଭେରାଇଟିଜ ୱିଥ୍ ବେଷ୍ଟ ଅଫର୍ସ। କାଏଁ କି ଆପଣଙ୍କର ସାଟିସ୍ଫାକ୍ସନ ହଉଛି ଆମର ଫର୍ଷ୍ଟ ପ୍ରାୟୋରିଟି। ତ କାଣା ଭାବୁଛନ୍? ଆଜ ଭିଜିଟ କର ରାଜା ମୋବାଇଲ। ଲୋକେସନଟା ହଉଛି ରାଜା ମୋବାଇଲ, ପୁରୁଣା ବସ୍ ଷ୍ଟାଣ୍ଡ, ମେନ୍ ରୋଡ, ଝାରସୁଗୁଡ଼ା।
ଆଜି ଆମର ସମ୍ବଲପୁର ମାନ୍ୟବର ସାଂସଦ, ଯିଏକି ଆମର ଓଡ଼ିଶାର ଗର୍ବ, ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆମେ ଧର୍ମେନ୍ଦ୍ର ପ୍ରଧାନ ଫ୍ୟାନ୍ କ୍ଲବ୍, ଯେହେତୁ ଆମର ବ୍ଲଡ଼ ବ୍ୟାଙ୍କରେ ଏବେ ରକ୍ତର ଅଭାବ ପରିଲକ୍ଷିତ ହେଇଥିଲା, ତ ଆମେ ସମସ୍ତେ ବସି ଗୋଟେ ନିର୍ଦ୍ଧାରିତ କଲୁ ଯେ ତାଙ୍କର ଜନ୍ମଦିନରେ ଆମେ ଏଇ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାକୁ ଆମେ ସବୁ ବ୍ଲଡ଼ ବ୍ୟାଙ୍କକୁ ଆମେ ଡିଭାଇଡ଼ କରିବା ପାଇଁ ଆମେ ବରଗଡ଼ ବ୍ଲଡ଼ ବ୍ୟାଙ୍କକୁ, ସମ୍ବଲପୁର ବ୍ଲଡ଼ ବ୍ୟାଙ୍କକୁ ତଥା ଆମେ ସୁନ୍ଦରଗଡ଼ ବ୍ଲଡ଼ ବ୍ୟାଙ୍କକୁ ଆଉ ଭୀମସାର ବ୍ଲଡ଼ ବ୍ୟାଙ୍କକୁ ଆମେ ଏଠି ଆସିଛନ୍ତି। ଆଉ ସମସ୍ତେ ଆମର ଯେଉଁ ଭଲଣ୍ଟିୟର ଭାଇମାନେ ବି ଆମର ଫ୍ରେଣ୍ଡସ୍ କ୍ଲବ୍ର ଅଛନ୍ତି, ଆମର ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ କାର୍ଯ୍ୟରେ ଲାଗିଛନ୍ତି। ଆଉ ଆମେ ଆଗାମୀ ଦିନରେ ଆମର ଫ୍ୟାନ୍ କ୍ଲବ୍ର ଉଦ୍ଦେଶ୍ୟ ଯେ ଏଇ ଅଞ୍ଚଳରେ ଯାହା ବି ସୋସିଆଲ କାମ ଗୁଡ଼ାକ ହେଉଛି, ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଙ୍କର ଫ୍ୟାନ୍ କ୍ଲବ୍ ଆମେ ସେଇଟା ଆଗକୁ ଆସିକିରି ଆମେ ଫ୍ୟାନ୍ କ୍ଲବ୍ର ସବୁ ମେମ୍ବରମାନେ କରୁଛୁ। ଆଉ ଏଥିରେ ଆମର ସମସ୍ତେ ଜନସାଧାରଣ ବି ଆମର ଯେଉଁ ସାଂସଦକୁ ଏତେ ଭଲ ପାଉଛନ୍ତି ଯେ ସମସ୍ତେ ତାଙ୍କର ସହଯୋଗ ଆମ ସହିତ ଦେଇ ଆସୁଛନ୍ତି। ଏଇ ପଞ୍ଚାୟତର ପଞ୍ଚାୟତବାସୀ ଆମକୁ ସହଯୋଗ ଦେଉଛନ୍ତି। ଏଇଟା ଆମର ଠେଲକୁଲି କଲ୍ୟାଣ ମଣ୍ଡପରେ ଆଜି ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କଟା ଆମର ହେଇଛି, ସେଥିରେ ଆମର ଯେତେ ଫ୍ୟାନ୍ କ୍ଲବ୍ର ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ନିଜେ ଆମର ଏଇ ଫ୍ୟାନ୍ କ୍ଲବ୍ର କନଭେନର ଅଛି।
ତ ଆପଣମାନେ ଦେଖିଲେ କେନ୍ତା କିନା ଶହ ଶହ ଲୋକ ଆସିକିନା ଇନେ ରକ୍ତଦାନ ଶିବିରରେ ସାମିଲ ହେଇକିନା ନିଜର ରକ୍ତ ଦଉଛନ୍ ଆର୍ ଲୋକଙ୍କର ଜୀବନ ବଞ୍ଚାବାର ସାଙ୍ଗେ ସାଙ୍ଗେ ସୋସାଇଟିକେ ଗୋଟେ ସୁନ୍ଦର ବାର୍ତ୍ତା ଦଉଛନ୍। ତ ଆପଣଙ୍କର ଅଞ୍ଚଳରେ ବି ଯଦି ରକ୍ତଦାନ ଶିବିର ହଉଛେ, ତ ନିହାତି ଭାବେ ଆପଣମାନେ ବି ଯାଇକରି ସେ ଜାଗାରେ ରକ୍ତଦାନ କରୁନ୍ ଆର୍ ଲୋକଙ୍କର ଜୀବନ ବଚଉନ୍। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।